କାଲିଠାରୁ ସୁଭଦ୍ରା ଆବେଦନ, 21 ବର୍ଷ ହୋଇଥିଲେ ଅନଲାଇନରେ ଆବେଦନ କରିପାରିବେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ଆଚରଣ ବିଧି ଲାଗୁ ଅଞ୍ଚଳକୁ ଛାଡ଼ି ଅନ୍ୟ ସମସ୍ତେ କରିପାରିବେ ପୋର୍ଟାଲର ବ୍ୟବହାର। ପୀତବାସ ପଣ୍ଡା ହତ୍ୟା ମାମଲା, ସୁଟର କୁରୁପତି ଭୂୟାଁ ସୁପାରି ନେଇଥିବା ଉମା ବିଷୋୟୀକୁ ଧରିବାକୁ ଆଉ ଦୁଇଟି ଟିମ୍ ଗଠନ କଲା ବ୍ରହ୍ମପୁର ପୋଲିସ। ଏବେ ରାଜ୍ୟ ବାହାରେ 8ଟି ଟିମ୍ ଚଲାଇଛନ୍ତି ଛାନଭିନ୍। କର୍ପୋରେଟରଙ୍କ ସମେତ 5 ଜଣଙ୍କୁ ଘନ ଘନ ଜେରା। ପିଣ୍ଟୁ ଦାସଙ୍କୁ ଫୁଲବାଣୀ ଜେଲକୁ ସ୍ଥାନାନ୍ତର। ଗୋପାଳପୁରରେ 4 ବର୍ଷର ଶିଶୁକୁ ଗଣଦୁଷ୍କର୍ମ ମାମଲା, ଦୁଇ ସେନା ଯବାନଙ୍କୁ ଆଜୀବନ, ପୀଡ଼ିତାଙ୍କୁ 10.5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ରାୟ ଶୁଣାଇଲେ ବ୍ରହ୍ମପୁର ସ୍ୱତନ୍ତ୍ର ପକ୍ସୋ କୋର୍ଟ। ନୂଆପଡ଼ାରେ ଚାଲିଛି ଜୋରଦାର ପ୍ରଚାର। ମଇଦାନରେ ଜି ଜାନ୍ ଲଗାଇ ଦେଇଛନ୍ତି ପ୍ରାର୍ଥୀଙ୍କ ସହିତ ସମର୍ଥକ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି ନେତା। 3ରେ ପ୍ରଚାର ମଇଦାନକୁ ଓହ୍ଲାଇବା ପୂର୍ବରୁ ନବୀନଙ୍କ ଭିଡିଓ ବାର୍ତ୍ତା। କହିଲେ, ମୁଁ ନୂଆପଡ଼ା ଯାଉଛି, ଆପଣମାନେ ଖୁସି ତ? କାର୍ତ୍ତିକ ପରେ ରତ୍ନଭଣ୍ଡାର ଗଣତି ମଣତି ଆଇନ ବିଭାଗ ସହିତ ଶ୍ରୀମନ୍ଦିର ପ୍ରଶାସନର ସରିଛି ବୈଠକ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା, କାର୍ତ୍ତିକ ମାସ ପରେ ହେବ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା। ସିଂହଦ୍ୱାର ଦେଇ ପ୍ରବେଶ, ବାକି 3 ଦ୍ୱାରରେ ପ୍ରସ୍ଥାନ। ପୁରୀରେ କାମ ଦେଉନି କଟକଣା, ସବୁଠି ବ୍ୟବହାର ହେଉଛି ପଲିଥିନ୍, ବାଦ ପଡୁନାହିଁ ଶ୍ରୀମନ୍ଦିର। ପଲିଥିନ୍ର ବହୁଳ ବ୍ୟବହାର ଯୋଗୁଁ ବଢୁଛି ପ୍ରଦୂଷଣ, ସୃଷ୍ଟି ହେଉଛି ଜଳବନ୍ଦୀ ସମସ୍ୟା। ରୋକିବାରେ ଫେଲ୍ ମାରିଛି ପ୍ରଶାସନ। ଅଁଳା ନବମୀରେ ସାକ୍ଷୀ ଗୋପାଳରେ ରାଧାପାଦ ଦର୍ଶନ କଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ଲମ୍ବା ଲାଇନରେ ଅପେକ୍ଷା କରି ଦର୍ଶନ କଲେ ମାଙ୍କର ଓଡ଼ିଆଣୀ ବେଶ। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ବିଭିନ୍ନ ସ୍ଥାନରେ ଅଁଳା ଗଛ ମୂଳେ ପୂଜା କଲେ ମହିଳା।